ଯାଜପୁରରେ ଦିନ ଦ୍ୱିପହରେ ଥାନା ସାମ୍ନାରୁ ଲୁଟ୍। ବ୍ୟାଙ୍କରୁ ଟଙ୍କା ଉଠାଇ ବାଇକ୍ରେ ରଖିଥିଲେ ଶିକ୍ଷକ। ବାଇକ୍ ଡିକିରୁ 3.5 ଲକ୍ଷ ଟଙ୍କା ନେଇ ଦୁର୍ବୃତ୍ତ ଚମ୍ପଟ। ଥାନାରେ ଏତଲା। ଲୋକସଭାର ଉପବାଚସ୍ପତି ପଦକୁ ନେଇ ଛକାପଞ୍ଝା ଚର୍ଚ୍ଚାରେ ଥିବା ବିଜେଡି ପ୍ରାର୍ଥୀଙ୍କ ନାଁକୁ ନେଇ ପ୍ରଶ୍ନ ଉଠାଇଲା ଶିବସେନା। କହିଲା, ବିଜେପି ବିରୋଧରେ ଲଢ଼ିଛି ବିଜେଡି, ଉପବାଚସ୍ପତି ପଦବୀ କେବଳ ଶିବସେନାର। ବଲାଙ୍ଗୀର ପାଟନାଗଡ଼ ବିଧାୟକଙ୍କ କନିଷ୍ଠ ଯନ୍ତ୍ରୀଙ୍କୁ ରାସ୍ତା ଉପରେ କାନ ଧରି ଉଠବସ୍ ଘଟଣା। ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ନିମ୍ନମାନର ରାସ୍ତା କାମ ଦର୍ଶାଇ ଉଠବସ୍ କରାଇଥିଲେ ବିଧାୟକ। ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ଲାଗି ଆଉ ଏକ ଉଦ୍ୟମ। ରେପୋ ରେଟ୍କୁ କ୍ରମାଗତ ତୃତୀୟ ଥର 0.25% ହ୍ରାସ କଲା ରିଜର୍ଭ ବ୍ୟାଙ୍କ। କାର ଏବଂ ଗୃହ ଋଣ କିସ୍ତି ହ୍ରାସ ପାଇବାର ସମ୍ଭାବନା। ଏବଂ ଭାଇଜାନଙ୍କ ଦବଙ୍ଗଗିରି। ସମସ୍ତଙ୍କ ସମ୍ମୁଖରେ ସିକ୍ୟୁରିଟି ଗାର୍ଡକୁ ଚାପୁଡ଼ା ମାରିଲେ ସଲମାନ ଖାନ। ଛୋଟ ଛୁଆଙ୍କୁ ଦୁର୍ବ୍ୟବହାର କରୁଥିବାରୁ ରାଗିଗଲେ ସଲ୍ଲୁ। Video viral.